କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଜୁନାଗଡ଼ ଟାଉନ ହଲ୍ ଠାରେ ଆଜି 17 ତାରିଖ ବିଜେଡ଼ି ଓ ବିଜେପିର ବାହାଘର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କଂଗ୍ରେସ ଦଳର ସମସ୍ତ କର୍ମୀ ଓ ଟାଣୁଆ ନେତାମାନେ ଯୋଗଦାନ କରି ବିବାହ ଘରଟିକୁ ସୁରୁଖୁରୁରେ ସମ୍ପନ୍ନ କରିଛନ୍ତି। ଭୋଜିଭାତର ଆୟୋଜନ ମଧ୍ୟ କରିଥିଲେ। ସମସ୍ତେ ଭୋଜିଭାତ ଖାଇ ଖୁସି ମନରେ ଘରକୁ ଫେରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ପରମେଶ୍ୱର ଯାଦବ, ବ୍ଲକ କଂଗ୍ରେସ କମିଟି ପ୍ରେସିଡେଣ୍ଟ ଜୁନାଗଡ଼ ଯୋଗଦାନ କରିଥିଲେ। ଅମିତ ଅଗ୍ରୱାଲ, ଟାଉନ ପ୍ରେସିଡେଣ୍ଟ ଜୁନାଗଡ଼ ଯୋଗଦାନ କରିଥିଲେ। ଚିତ୍ତରଞ୍ଜନ ନିଆଲ, ଡିସିସି ଜେନେରାଲ ସେକ୍ରେଟାରୀ ଜୁନାଗଡ଼ ଯୋଗଦାନ କରିଥିଲେ। ପ୍ରଭାତ ଦାସ, ଡିସିସି ଜେନେରାଲ ସେକ୍ରେଟାରୀ ଜୁନାଗଡ଼ ଯୋଗଦାନ କରିଥିଲେ। ନବୀନ ତିୱାରୀ, ନବୀନ ଠାକରି, ୟୁଥ୍ ପ୍ରେସିଡେଣ୍ଟ ଯୋଗଦାନ କରିଥିଲେ।
ମୋ ନାଁ ତୁଲେଶ୍ୱର ନାୟକ, ପ୍ରଦେଶ କଂଗ୍ରେସ କମିଟିର ସମ୍ପାଦକ।
ଟାଉନ ହଲଠାରେ ଆପଣମାନେ ଆଜି କଂଗ୍ରେସ ଦଳ ତରଫରୁ ବିଜେଡି ବିଜେପି ବିହାଘର କଲେ।
ଜୋନ୍ 1ର ସାଇରାମ ଜାନି, ଶ୍ରୀରାମ ଜାନି, ଜୋନ୍ 2ର ନୀଳମଣି ପୂଜାରୀ,
ଆପଣ କାଣା କହିବେ?
ଦେଖନ୍ତୁ ଆଜ୍ଞା,
ଜୋନ୍ 3ର ଫିରୋଜ କୁମାର ମାଝୀ, ଜୋନ୍ 4ର ଲକ୍ଷ୍ମଣ ଭୋଇ ଯୋଗଦାନ କରିଥିଲେ।
ଦୀର୍ଘ 24 ବର୍ଷ ଧରିକରି ଓଡ଼ିଶାରେ ନବୀନ ସରକାର ଚାଲିଛି।
ଉକ୍ତ କାର୍ଯ୍ୟକ୍ରମଟି ଆବାହକ ତୁଲେଶ୍ୱର ନାୟକଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସରିଥିଲା।
24 ବର୍ଷ ଭିତରେ 9 ବର୍ଷ ଧରିକରି ବିଜେପି ଏବଂ ବିଜେଡି ଗଠବନ୍ଧନର ସରକାର ଥିଲା।
ତୁଲେଶ୍ୱର ନାୟକ ଉକ୍ତ ଉପରେ କିଛି ପ୍ରତିକ୍ରିୟା ମଧ୍ୟ ଦେଇଛନ୍ତି ବିଭାଗର ଉପରେ।
ଆଜି ଯେଭଳି ଭାବରେ ଗାଁ ଗହଳିରେ ବିଜେଡ଼ି ଏବଂ ବିଜେପି ମଧ୍ୟରେ ଗଣ୍ଡଗୋଳ ଲାଗୁଛନ୍, କିନ୍ତୁ ଲୋକେ ଭକୁଆ ବନେଇବାର ଲାଗି ଗଣ୍ଡଗୋଳ ଲାଗୁଛନ୍। ଆଜି ଆମେ ବାହାଘର କରବାର୍ ଲାଗି ପ୍ରମୁଖ କାରଣ ହେଲା, ଯେଭଳି ଭାବରେ ନରେନ୍ଦ୍ର ମୋଦି ଏବଂ ନବୀନ ପଟ୍ଟନାୟକ ବିଭିନ୍ନ ସମୟରେ ସହଯୋଗର ହାତ ବଢ଼ଉଛନ୍। କେତେବେଳେ ବିଜେଡ଼ି ବିଜେପିକେ ସପୋର୍ଟ କରୁଛେ ତ ବିଜେପି କେତେବେଳେ ବିଜେଡ଼ିକେ ସପୋର୍ଟ କରୁଛେ। ତାର କାରଣ ହେଲା ଇଡି ଏବଂ ସିବିଆଇ ଏବଂ ବିଭିନ୍ନ ବିଜୁ ଜନତା ଦଳର ବିଭିନ୍ନ ମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଲିପ୍ତ, ବିଭିନ୍ନ ଦୋଷୀରେ ଲିପ୍ତ। ସେ ଦୋଷକୁ ଘଣ୍ଟ ଘୋଡ଼ାଇବାର ଲାଗି ସବୁ ସମୟରେ ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକକୁ ସାହାଯ୍ୟ କରୁଛନ୍ତି ଏବଂ ସେଥିପାଇଁ ବିଜେଡ଼ି ଭୟଭୀତ ହେଇଯାଇଛେ କି ନରେନ୍ଦ୍ର ମୋଦି କେତେବେଳେ ଇଡି ସିବିଆଇ ଲଗେଇଦେବେ, ଯାହାଫଳରେ ଓଡ଼ିଶାରେ ଲୋକ ଜାଣିପାରିବେ। ସେଇ ଜିନିଷକେ ଘଣ୍ଟ ଘୋଡ଼ାଇବାର ଲାଗି ଇଡି ଏବଂ ସିବିଆଇ ଭୟରେ ବିଜେପିକେ ସପୋର୍ଟ କରୁଛନ୍ ବିଜୁ ଜନତା ଦଳ ଏବଂ ବିଜେପି ମଧ୍ୟ ଅନୁରୂପ ଭାବରେ ସବୁବେଳେ ବିଜେପିକେ ଆପଣ ବିଭିନ୍ନ ରାଜ୍ୟସଭା, ଲୋକସଭାରେ ଆପଣ ଦେଖୁଥିବେ, ବିଭିନ୍ନ ବିଲ୍ରେ ସାହାଯ୍ୟ କରୁଛନ୍। ସେ ଜିନିଷକେ ଆମେ ଲୋକକେ ଜଣାଇବାର ଲାଗି ଆଜି ବିବାହ ଉତ୍ସବ ପାଳନ କରିଛୁ। ଆପଣମାନେ ତାର ଉଦାହରଣ ହେଲା, ତାଙ୍କର ଯଦି ଯେତେବେଳେ ତାଙ୍କର ପ୍ରଥମରେ ପ୍ରେମ ବିବାହ ହେଲା, ସେମାନଙ୍କର ଭିତରେ ଗୋଟେ ଏବେ ନବଜାତ ଶିଶୁ ଜନ୍ମ ହେଇছে, ଯାହାର ଫଳସ୍ୱରୂପ ଅଶ୍ୱିନୀ ବୈଷ୍ଣବ ତାଙ୍କୁ ରାଜ୍ୟସଭା ପଠେଇଛନ୍। ଇନୁ ସ୍ପଷ୍ଟ ଓଡ଼ିଶାର ଜନସାଧାରଣ ଜାଣି ସାରିଲେ ନା ଯେ ବିଜେଡ଼ି ଏବଂ ବିଜେପି ଏକ। ସେଥିପାଇଁ ଆମେ କଂଗ୍ରେସ ଦଳ ତରଫରୁ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶରତ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଏବଂ ଓଡ଼ିଶା ପ୍ରଭାରୀ ଇନଚାର୍ଜ ଅଜୟ କୁମାରଜୀଙ୍କ ନିର୍ଦ୍ଦେଶରେ ସମଗ୍ର ଓଡ଼ିଶାରେ ସମସ୍ତ ବ୍ଲକରେ ଏହି ବିଜେଡ଼ି ଏବଂ ବିଜେପିର ବିବାହ ଉତ୍ସବ ପାଳନ କରୁଛେ। ତାର ଫଳସ୍ୱରୂପ ଆଜି ଜୁନାଗଡ଼ରେ ମଧ୍ୟ ଆମେ ବିବାହ ଉତ୍ସବ ପାଳନ କରିଛୁ।
ଏ ଭିତରେ କନ୍ୟା କିଏ ଆର୍ ବର କିଏ?
ନରେନ୍ଦ୍ର ମୋଦି ହେଉଛନ୍ ବର ଏବଂ ନବୀନ ପଟ୍ଟନାୟକ ହେଉଛନ୍ କନ୍ୟା।
ନ୍ୟୁଜ୍ ପର୍ସନ ବିମଲ ଚନ୍ଦ୍ର ଶତପଥୀ।
ଆଉ ତାଙ୍କର ନବଜାତ ଶିଶୁ ଜନ୍ମ ହେଇଛେ, ସେଟା ହଉଛେ ଅଶ୍ୱିନୀ ବୈଷ୍ଣବ।